ଆଚାର, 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 ମୋ କଥା କାହିଁକି ପଚାର? ନାଥ ବାବୁ ପଚାରିବାନି। ଏଥର ଯିବା ସିଧାସଳଖ ଆଚାର ତିଆରି କରିବା, ଆମ୍ବ ଆଚାର। ଆମ୍ବକୁ ପ୍ରଥମେ ଆଣିକି ଧୋଇକି, କାଟିକି, ଲୁଣ ହଳଦୀ ଗୋଳେଇକି 2 ଦିନ ପର୍ଯ୍ୟନ୍ତ ଛାଇରେ ରଖିଦେଇଥିଲି। 3 ଦିନ ପରେ ସେଇ ଲୁଣ ପାଣିରୁ ଛାଣିକି ଖରା ଦେଲି ଏବଂ ସନ୍ଧ୍ୟାବେଳେ ପୁଣି ସେ ଆମ୍ବକୁ ଆଣିକି ଲୁଣ ପାଣିରେ ଗୋଳେଇ ଦେଲି। ଏଇଭଳି ପ୍ରୋସେସ୍ରେ ମୁଁ ସକାଳେ ଆମ୍ବରୁ ନେଇକି ଖରା ଦିଏ ଆମ୍ବକୁ ଏବଂ ଆଣିକି ସନ୍ଧ୍ୟାବେଳେ ଲୁଣ ପାଣିରେ ଗୋଳେଇକି ରଖିଦିଏ। ଏଇଭଳି ଭାବରେ ଯେତେବେଳେ ଲୁଣ ପାଣି ଶୁଖିଗଲା, ଆମ୍ବ ମଧ୍ୟ ଆଚାର ପାଇଁ ପ୍ରସ୍ତୁତ ହୋଇଗଲା। ତାପରେ ଜିରା, ଧଣିଆ, କଳା ଜିରା, ଧଳା କଳା ସୋରିଷ, ପାନମଧୁରୀ, ମେଥି ସମସ୍ତ ମସଲାକୁ ଭାଜିକି ଗୁଣ୍ଡ କରିଦେଲି ଏବଂ ଶୁଖିଥିବା ଆମ୍ବରେ ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୁଡ଼କୁ ଶିରା କରିକି ରଖିଥିଲି। ବେଶୀ ଗୁଡ଼ ଦେଇନାହିଁ, କାରଣ ଆମ୍ବଟି ମିଠା ଅଛି, ତେଣୁ ଅଳ୍ପ ମିଠାରେ ହେଇଯିବ, ତ ଦେଇଦେଲି। ତାପରେ ତେଲକୁ ଗରମ କରିକି ଥଣ୍ଡା କରିଦେଇଥିଲି, ତାକୁ ଟିକେ ଦେଇକି ଗୋଳାଇ ଦେଲି। ସମସ୍ତ ମସଲା, ତେଲ, ଲୁଣ ହକୁ ଗୋଳାଇକି ଜାରରେ ପ୍ୟାକ୍ କରିକି ରଖିଦେଲି ଏବଂ ତେଲକୁ ଦେଇଦେଲି। ପ୍ରସ୍ତୁତ ହେଇଗଲା।